ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ସିଧାସଳଖ ଦେଖନ୍ତୁ, ପୁରାପୁରି ଅଫିସିଆଲ ଅପଡେଟ୍ ଯାହାକି ରହୁଛି ଓଡ଼ିଶା ଶାସନ, Odisha Legislative Assembly provisional calendar for the sittings। ଅର୍ଥାତ୍ ଆପଣମାନେ ଜାଣନ୍ତି, ଓଡ଼ିଶାରେ ଯେଉଁ ଆପଣଙ୍କର 16th ବା 16ତମ ଆପଣଙ୍କର ଯେଉଁ ବଜେଟ୍ ଅଧିବେଶନ ଆଜି ବସୁଛି ଏବଂ ଓଡ଼ିଶା ଆସେମ୍ବଲିରେ ଆଜି ଯେଉଁ ସବୁ କଥା ଆଲୋଚନା ହେବ 2023ରେ, ତାର କ୍ୟାଲେଣ୍ଡର ପୁରାପୁରି ଆପଣମାନେ ଦେଖନ୍ତୁ। ଏବଂ ଯେଉଁଥିରେ ଆପଣମାନେ ଜାଣନ୍ତି ଯେ ଟ୍ୟୁଜଡେ, ମଙ୍ଗଳବାର 21 ତାରିଖରେ ଗଭର୍ଣ୍ଣର, ଯିଏକି ରାଜ୍ୟପାଳ ରହିଛନ୍ତି, ପ୍ରଫେସର ଗଣେଶୀଲାଲ ଆଡ୍ରେସ୍ କରିଥିଲେ ଆପଣଙ୍କର ଯାହାକି ବିଧାନସଭାକୁ ଏବଂ motion of the thanks of Governor's address, ଅର୍ଥାତ୍ ରାଜ୍ୟପାଳଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ସେମିତି ଯଦି ଆପଣମାନେ ଦେଖିବେ, ବୁଧବାର 22 ତାରିଖ ଡିସ୍କସନ୍ ଅନ୍ ଗଭର୍ଣ୍ଣର ଆଡ୍ରେସ୍। ତାପରେ ଆପଣଙ୍କର ଥର୍ସଡେ, ଗୁରୁବାର 23 ତାରିଖ ଡିସ୍କସନ୍ ଅନ୍ ଗଭର୍ଣ୍ଣର ଆଡ୍ରେସ୍। କିନ୍ତୁ ଫେବୃଆରୀ 24 ତାରିଖ ଅର୍ଥାତ୍ ଆଜି presentation of budget for the year 2023-2024, ଅର୍ଥାତ୍ ଆଜି ଆପଣଙ୍କର ରହିଛି ଯାହାକି ବଜେଟ୍ ଅଧିବେଶନ। ଏବଂ ସଟରଡେ ଆଉ ସଣ୍ଡେ, ଅର୍ଥାତ୍ ଆସନ୍ତାକାଲି ଆଉ ଆପଣଙ୍କର ରବିବାର ନୋ ମିଟିଂ ଡେଜ୍, ଆପଣଙ୍କର ବନ୍ଦ ଅଛି। ତେଣୁ ଆଜି ଯେଉଁ ଆପଣଙ୍କର ଫେବୃଆରୀ 24ରେ ବଜେଟ୍ ଅଧିବେଶନ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ଆପଣମାନେ ଜାଣନ୍ତି, ଇଏ ଅଧିବେଶନ ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ପୁରା ଡେଟ୍ ଆପଣ ଦେଖିପାରୁଛନ୍ତି, Odisha Legislative Assembly provisional calendar। ଏବଂ ଯେଉଁଥିରେ ଆପଣ ଦେଖନ୍ତୁ, ବଜେଟ୍ରେ ସବୁ ବର୍ଗକୁ ଫୋକସ୍ କରିବେ। ବର୍ତ୍ତମାନ ସମୟରେ ଯିଏ ବାଚସ୍ପତି ଅଛନ୍ତି, ଓଡ଼ିଶାର ସ୍ପିକର, ଆପଣମାନେ ଜାଣନ୍ତି ବିକ୍ରମ କେଶରୀ ଆରୁଖ। ଆଜି କ୍ୟାବିନେଟ୍ ବୈଠକ ଆପଣଙ୍କର ଥିଲା 21 ତାରିଖରେ। ତାପରେ ଯଦି ଦେଖିବେ, ବଜେଟ୍ରେ ସବୁ ବର୍ଗଙ୍କୁ ଫୋକସ୍ କରିପାରନ୍ତି ସରକାର। ନିର୍ବାଚନ ଥିବାରୁ ଆସିପାରେ ନୂଆ ସ୍କିମ୍। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ନୂଆ ସ୍କିମ୍ ଆଶା। ବଜେଟ୍ ଭୋଟ ସାଉଁଟିବା ଉଦ୍ଦେଶ୍ୟରେ ହେବ ବିରୋଧୀ। ଅର୍ଥାତ୍ ଆଗାମୀ ଦିନରେ ନିର୍ବାଚନ ଅଛି ବୋଲି ଯାହାକି ବିରୋଧୀ କହୁଛନ୍ତି ଯେ ଭୋଟ ସାଉଁଟିବା ଆଶାରେ ସରକାର ସମସ୍ତଙ୍କର ଦାବି ପୂରଣ କରିବେ ଏବଂ ବଜେଟ୍ରେ ସବୁ ବର୍ଗଙ୍କୁ ଫୋକସ୍ କରିବେ ସରକାର। ବିଶେଷ କରି ଯଦି ଆପଣ ଦେଖିବେ, ରିସେଣ୍ଟଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତ୍ରିପୁରାରେ ବାମ ଦଳର ନିର୍ବାଚନ ଇସ୍ତାହାର, ମିଳିବ 2.5 ଲକ୍ଷ ନିଯୁକ୍ତି ଏବଂ ପୁରୁଣା ପେନ୍ସନ୍। ଅର୍ଥାତ୍ ରିସେଣ୍ଟଲି ଆପଣ ରାଜସ୍ଥାନର ବଜେଟ୍ ଦେଖିଥିବେ, ତ୍ରିପୁରାରେ ଦେଖନ୍ତୁ 2.5 ଲକ୍ଷ ନିଯୁକ୍ତି ଡିକ୍ଲେୟାର କରିଦିଆଯାଇଛି। ତେଣୁ ଫୋକସ୍ରେ ଜେଟିସି ନିଯୁକ୍ତି ଆପଣଙ୍କର ରହିବ। ଏହା ସହିତ ଯଦି ଆପଣମାନେ ଦେଖିବେ, ଆଜି ଯେଉଁ ବଜେଟ୍ ଉପସ୍ଥାପନ ଅଛି, ଆପଣମାନେ ଜାଣନ୍ତି ଯେଉଁ ଆଉଟସୋର୍ସିଂ ବାରମ୍ବାର ଆନ୍ଦୋଳନ କରିଥିଲେ, ଫଳସ୍ୱରୂପ ଆପଣମାନେ ଜାଣନ୍ତି ଯେ ଆଉଟସୋର୍ସିଂକୁ ସରକାର କ'ଣ କଲେ ନା ମୋ ସରକାର ଅଧୀନକୁ ନେଇଗଲେ। କିନ୍ତୁ ପ୍ରକୃତରେ ଆଉଟସୋର୍ସିଂଙ୍କର ଯାହାକି ଡିମାଣ୍ଡ ଥିଲା ଯେ ପ୍ରକୃତରେ ଓଡ଼ିଶାର ସମ୍ପୂର୍ଣ୍ଣ ରୂପରେ ଆଉଟସୋର୍ସିଂକୁ ଉଚ୍ଛେଦ କରାଯାଉ। ଏହା ସହିତ ଯଦି ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି ଯେ ମଧ୍ୟାହ୍ନ ଭୋଜନ ପାଚିକାମାନେ ଆପଣଙ୍କର ବଜେଟ୍ ପୂର୍ବରୁ ଅଲରେଡ଼ି ସେମାନଙ୍କ ସଂଘ ତରଫରୁ ଆନ୍ଦୋଳନ କରିଦିଆଯାଇଥିଲା ଏବଂ ମାର୍ଚ୍ଚ 13ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କଥା କୁହାଯାଇଥିଲା। ତେଣୁ ସରକାର ଯେଉଁମାନେ ସବୁ ଦାବି କରିଥିଲେ, ବିଶେଷ କରି ଯଦି ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ମଧ୍ୟବିତ୍ତକୁ ଆଶ୍ୱସ୍ତି ମିଳିଥିଲା, 7 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ କରାଯାଇଥିଲା କେନ୍ଦ୍ର ବଜେଟ୍ରେ। ଏବଂ 13 ତାରିଖରେ ଆପଣମାନେ ଜାଣନ୍ତି, ରାଜ୍ୟରେ ଯେତେବେଳେ କ୍ୟାବିନେଟ୍ ଥିଲା, ସମସ୍ତେ ଫୋକସ୍ରେ ରଖିଥିଲେ ଯେ ଯେହେତୁ ଆଗାମୀ ଦିନରେ ବଜେଟ୍ ଅଛି, ତେଣୁ କେନ୍ଦ୍ର ଘୋଷଣା କରିବେ ଏବଂ ରାଜ୍ୟର କ୍ୟାବିନେଟ୍ରେ ଯେଉଁ ବୈଠକରେ ଘୋଷଣା ହେବ ଯେ ପ୍ରକୃତରେ ବଜେଟ୍ ପୂର୍ବରୁ ଆମେ ନିଶ୍ଚିତ ରୂପରେ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ଆଲୋଚନା ହେବ। କିନ୍ତୁ 13 ତାରିଖର କ୍ୟାବିନେଟ୍ ବୈଠକରେ ଯେହେତୁ କିଛି ଆଲୋଚନା ହେଲା ନାହିଁ ଏବଂ ଯେଉଁ ନୂଆ ଆୟକର ହିସାବ ଆପଣମାନେ ଦେଖିପାରୁଛନ୍ତି, ଅବସରପ୍ରାପ୍ତ ଆଉଟସୋର୍ସିଂ କଥା ହୁଅନ୍ତୁ, ବିଶେଷ କରି ଦେଖନ୍ତୁ, ଏଠି କ୍ଲିଅରଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, 2036 ମସିହା ସୁଦ୍ଧା ସଶକ୍ତ ଓଡ଼ିଶା। ମୁଖ୍ୟମନ୍ତ୍ରୀ, ରାଜନୀତି ନୁହେଁ, ବିକାଶକୁ ଲୋକଙ୍କ ଗୁରୁତ୍ୱ, 4.5 କୋଟି ଓଡ଼ିଆ ରୂପାନ୍ତର ସାରଥୀ। ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି 2036 ସୁଦ୍ଧା ସମସ୍ତଙ୍କୁ ସଶକ୍ତ କରାଯିବ। ତ ସମସ୍ତଙ୍କୁ ସଶକ୍ତି କଥା ଯେତେବେଳେ ଆସେ, ଆପଣମାନେ ଜାଣନ୍ତି, ଆଶା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପିଟିଆଇ ମାନେ ହୁଅନ୍ତୁ, ବିଶେଷ କରି ଯଦି ଦେଖିବା ଯେଉଁମାନେ ପ୍ରାଣୀ ମିତ୍ର ରହିଛନ୍ତି, ସେମାନେ ଆପଣଙ୍କର ଯେଉଁ ଏଲ୍ଆଇ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ କାମ କରନ୍ତୁ କିମ୍ବା ଯେକୌଣସି ଡିପାର୍ଟମେଣ୍ଟରେ କାମ କରନ୍ତୁ, ଗ୍ରାମ ସାଥୀ କଥା କୁହନ୍ତୁ, କୃଷକ ସାଥୀ କଥା କୁହନ୍ତୁ, ପିଟିଆଇ କଥା କୁହନ୍ତୁ, ବିଶେଷ କରି ଯେଉଁ ଜୁନିୟର ଟିଚରମାନଙ୍କର ରେଗୁଲାର ପ୍ରସଙ୍ଗ ସାଙ୍ଗକୁ ଜେଟିସି ରିକ୍ରୁଟମେଣ୍ଟ, ଓଡ଼ିଶା ସରକାରଙ୍କର ବହୁତ ଥର କ୍ୟାବିନେଟ୍ ବୈଠକ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। କିନ୍ତୁ ସମସ୍ତଙ୍କର ଯେଉଁ କଥା ରୁହେ ଯେ ସରକାର ବଜେଟ୍ରେ ଯଦି ଅର୍ଥ ମଞ୍ଜୁର କରୁଛନ୍ତି, ତାହେଲେ ଦରମା ବୃଦ୍ଧି ପ୍ରସଙ୍ଗ ନିଶ୍ଚିନ୍ତ ହେବ। ଇତିମଧ୍ୟରେ ରିସେଣ୍ଟଲି ଆପଣ ଦେଖିଥିବେ, ନିର୍ବାଚନର ଯେଉଁ ପ୍ରତିଶ୍ରୁତି ବା ଇସ୍ତାହାର ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ପ୍ରତିଶ୍ରୁତି ପୁଣି ନିର୍ବାଚନ 2024ରେ ଅଛି। ତେବେ ଏବେ ସବୁ ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁଛନ୍ତି, ଲୋକଙ୍କ ପ୍ରସ୍ତାବ ଆଧାରରେ ଅର୍ଥ ମଞ୍ଜୁରୀ ଦେଉଛନ୍ତି। ଏହା ସହିତ ଯଦି ଦେଖିବେ, ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରବନ୍ଧ ବ୍ଲକ ପାଇଁ 99.10 କୋଟିର 341ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସେମିତି ଆପଣଙ୍କର ଯେଉଁ ଏସ୍ଏସ୍ଜି ଗ୍ରୁପକୁ ମଧ୍ୟ 1.2 କୋଟି ଟଙ୍କା ବାଣ୍ଟିଛନ୍ତି। ସିଧାସଳଖ ଆପଣମାନେ ଫୁଟେଜ୍ ଦେଖୁଛନ୍ତି। ତେଣୁ ଆପଣମାନେ ଜାଣନ୍ତି ଯେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି, ବିଶେଷ କରି ପିଟିଆଇ, ଆପଣଙ୍କର ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ ଏବଂ ଆଉଟସୋର୍ସିଂ ଆଜି ଫୋକସ୍ରେ ରହିବାକୁ ନେଇ ଚର୍ଚ୍ଚା। ଏବଂ ଆପଣମାନେ ଦେଖିପାରୁଥିବେ ଯେ ସିଧାସଳଖ ସମସ୍ତ ଆପଣମାନେ ଯାହାକି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ଦେଖିପାରୁଥିବେ ଯେ ଆଜି ଯେଉଁ ବଜେଟ୍ ଅଛି, ଆଜି ଆପଣମାନେ ଜାଣନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହାକି ରାୟ ଆସିବାର ଅଛି। ତା ଛଡ଼ା ସବୁବେଳେ ସରକାର କ୍ୟାବିନେଟ୍ ବୈଠକ ବସାଉଛନ୍ତି, କିନ୍ତୁ କ୍ୟାବିନେଟ୍ ବୈଠକରେ ଡିପାର୍ଟମେଣ୍ଟ ୱାଇଜ୍ ଗୋଟିଏ ପରେ ଗୋଟିଏ ଡିପାର୍ଟମେଣ୍ଟକୁ ରେଗୁଲାର ମେମୋ ଦେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଡିପାର୍ଟମେଣ୍ଟକୁ ଖୁସି ଖବର ଦେଉଛନ୍ତି। କିନ୍ତୁ ଇତିମଧ୍ୟରେ ଯେଉଁମାନେ ବାକି ପଡ଼ିଯାଇଛନ୍ତି, ବାଦ ପଡ଼ିଯାଇଛନ୍ତି, ବିଶେଷ କରି ଯଦି ଆମେ ଦେଖିବା ଆଶା, ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସିଂ କର୍ମଚାରୀ, PTI, ପ୍ରାଣୀମିତ୍ର, ଗ୍ରାମସାଥୀ ଏବଂ ଗୃହରକ୍ଷୀ କଥା ଯଦି ଆମେ ବିଚାରକୁ ନେବା, ଯେଉଁ କଥା ଆଜି ଚର୍ଚ୍ଚା ହେଉଛି ଯେ ସରକାର ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିପାରନ୍ତି। କିନ୍ତୁ ବାସ୍ତବରେ ବିଗତ ଦିନରେ ବି ଆମେ ଦେଖିଛେ, ସରକାର ସବୁବେଳେ ଠକିଛନ୍ତି। ଲିଖିତ ପ୍ରତିଶ୍ରୁତି ଦେଇ ମଧ୍ୟ ସରକାର ଯାହାକି ଦରମା ବୃଦ୍ଧି କରୁନାହାନ୍ତି। ତାପରେ ବି ଯେହେତୁ ଆଜି ବଜେଟ୍ ଅଧିବେଶନ ଅଛି, ନିଶ୍ଚିତ ରୂପରେ ବଜେଟ୍ ଅଧିବେଶନ ଉପରେ ସମସ୍ତଙ୍କର ଯାହାକି ନଜର ରହିଛି। ବିଭିନ୍ନ ସାରା ଗଣମାଧ୍ୟମ ସବୁ ଜାଗାରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ବିଷୟରେ ଚର୍ଚ୍ଚା। ତେବେ ନିଶ୍ଚିତ ରୂପରେ ଯାହା ବି ଅପଡେଟ୍ ଆସୁଛି, that too be authentic, genuine ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।